ଓଡ଼ିଶା, କେମିତି ଅଛନ୍ତି? How are you all doing? I am doing well. I hope the same with you on the other side of the screen. So welcome କରୁଛି ଆପଣମାନଙ୍କୁ ମୋର ଏଇ ଦେଶୀ ଇଂଲିଶ ସ୍ପୋକେନ୍ ଇଂଲିଶର କ୍ଲାସକୁ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ, ଭାବିବେ ଦେଶୀ ସ୍ପୋକେନ୍ ଇଂଲିଶ କ'ଣ? ହଁ ଫ୍ରେଣ୍ଡସ୍, ଦେଶୀ ସ୍ପୋକେନ୍ ଇଂଲିଶ। ତ ଦେଶୀ ସ୍ପୋକେନ୍ ଇଂଲିଶ କ'ଣ ତାକୁ ବୁଝିବା ପାଇଁ ଫାର୍ଷ୍ଟ ବୁଝିବା, ଆମେ ପିଲାଟି ବେଳୁ ଶୁଣିଛେ, ଗୋଟେ ପୋଏମ୍ ଶୁଣିଛେ ବା ଗୋଟେ ଲାଇନ୍ ଶୁଣିଛେ, ଉଚ୍ଚ ହବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମାତୃଭୂମି ମାତୃଭାଷା ପ୍ରତି ଯାହୃଦେ ମମତା ନାହିଁ, ତାକୁ ଯଦି ଜ୍ଞାନୀ ଗୁଣୀରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ହଁ ଫ୍ରେଣ୍ଡସ୍, ଇଂଲିଶ ଗୋଟେ ଲାଙ୍ଗୁଏଜ, ଓଡ଼ିଆ ବି ଗୋଟେ ଲାଙ୍ଗୁଏଜ। ଆମେ ଇଂଲିଶକୁ ଯଦି ଆମେ ଶିଖିବା ପାଇଁ ଚାହିଁବା, ଓଡ଼ିଆ ମାଧ୍ୟମରେ, ଆମ ମଦର ଟଙ୍ଗ, ଆମ ମାତୃଭାଷା ମାଧ୍ୟମରେ ଆମେ ଇଂଲିଶକୁ ବହୁତ ସୁନ୍ଦର ଭାବରେ ଶିଖିପାରିବା। ଖାଲି ଶିଖିପାରିବାନି, ଆମେ ସୁନ୍ଦର ଭାବରେ କହିପାରିବା, ଲେଖିପାରିବା ଏବଂ ବୁଝି ବି ପାରିବା। ସୋ ସେ ସୁନ୍ଦର ଭାବରେ ଇଂଲିଶ କହିବାର ଟ୍ରିକ୍, ଟେକ୍ନିକ୍ ମୁଁ ଶିଖେଇବି ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ, ଯାହାର ନାଁ ହେଉଛି ପ୍ରୀତମ୍ସ ଇଂଲିଶ। ଏଥର କଥା ହବ ସାରା ଓଡ଼ିଶା। ଆଜିର ଏଇ ଭିଡ଼ିଓ ଲେସନରେ ଆମେମାନେ ଶିଖିବା ଗୋଟେ ଇଣ୍ଟରେଷ୍ଟିଂ ଲେସନ ଶିଖିବା, ତାର ନାଁ ହେଉଛି ସ୍ପୋକେନ୍ ଇଂଲିଶ ଫର୍ମୁଲା। ତ ସ୍ପୋକେନ୍ ଇଂଲିଶ ଫର୍ମୁଲା ମାନେ ଏଇ ଫର୍ମୁଲା ମାଧ୍ୟମରେ instantly, immediately, without bothering about grammar ଆମେ ଅନେକ ଗୁଡ଼ିଏ ନୂତନ ନୂତନ ସେଣ୍ଟେନ୍ସ ଆମେ ଶିଖିପାରିବା ଏବଂ ଆମେ ଡେ ଟୁ ଡେ ଲାଇଫରେ ୟୁଜ୍ କରିପାରିବା। ଏଥିପାଇଁ ନା କୌଣସି ଆମକୁ ଗ୍ରାମାର ଶିଖିବାକୁ ପଡ଼ିବ, ନା କୌଣସି ୱାର୍ଡ ଶିଖିବାକୁ ପଡ଼ିବ। ଗୋଟେ ଇଜି ପ୍ରୋସେସରେ ଆମମାନେ ଆମର ଟାର୍ଗେଟ ଫ୍ଲୁଏନ୍ସିକୁ ଆଚିଭ୍ କରିପାରିବା। So without further ado, let's get started.
ଆଜି ଯେଉଁ ସ୍ପୋକେନ୍ ଇଂଲିଶ ଫର୍ମୁଲାଟି ଆମେ ଶିଖିବା, ସେ ସ୍ପୋକେନ୍ ଇଂଲିଶ ଫର୍ମୁଲା ପାଇଁ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଏକ୍ସପ୍ରେସନ୍ ନେଇଛି। ସୋ ଏଇ ଯେଉଁ ସ୍ପୋକେନ୍ ଇଂଲିଶ ଫର୍ମୁଲାଟି ଆମେ ଶିଖିବା, ଫାର୍ଷ୍ଟ ଆଜି ପ୍ରଥମ ଫର୍ମୁଲାଟି ଯେଉଁ ଶିଖିବା, ସୋ ସେ ଫର୍ମୁଲାଟା ହେଉଛି ଗୋଟେ ଭେରି କମନ୍ ଏକ୍ସପ୍ରେସନ୍। କମନ୍ ଏକ୍ସପ୍ରେସନ୍ଟା ହେଉଛି "I was under the false impression that"। ତାପରେ ଆମେ ଗୋଟେ କ'ଣ ୟୁଜ୍ କରିବା? ସେଣ୍ଟେନ୍ସ ୟୁଜ୍ କରିବା। ତ ଫାର୍ଷ୍ଟ ଆମେ ୟୁଜ୍ କରିବା "I was under the false impression that"। After that ଆମେ ୟୁଜ୍ କରିବା ଗୋଟେ ସେଣ୍ଟେନ୍ସ। ଏବେ ପିଲାମାନେ ବୁଝିବା, ଏ ଯେଉଁ "I was under the false impression that", ତାପରେ ଗୋଟେ ସେଣ୍ଟେନ୍ସର ଏକ୍ଜାକ୍ଟ ଆମେ ଓଡ଼ିଆର ଆର କେଉଁ ସେନ୍ସରେ, କେଉଁ ମିନିଂରେ ଆମେ ଏଇଟା ୟୁଜ୍ କରିବା। ପିଲାମାନେ, ଏଇ ଏକ୍ଜାକ୍ଟ ଏଇ ଯେଉଁ I ଏକ୍ସପ୍ରେସନ୍ର "I was under the false impression that", ତାର ଏକ୍ଜାକ୍ଟ ଓଡ଼ିଆ ମିନିଂ ହେଉଛି ମୋର ଗୋଟେ ଭୁଲ ଧାରଣା ଥିଲା ଯେ। ଅନେକ ସମୟରେ ଆମେ କଥା ହେଲା ବେଳେ ଆମେ କହୁ, ମୋର ଗୋଟେ ଭୁଲ ଧାରଣା ଥିଲା ଯେ ତମେ ଏ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବନି। କିମ୍ବା ଆମେ ଏମିତି କହିବା, ମୋର ଗୋଟେ ଭୁଲ ଧାରଣା ଥିଲା ଯେ ତମେ ଫୋର୍ ହ୍ୱିଲର୍ ଚଲେଇ ପାରିବ ନାହିଁ। କିମ୍ବା ମୋର ଗୋଟେ ଭୁଲ ଧାରଣା ଥିଲା ଯେ ତୁମ ଭାଇ କାଳେ ହେଲ୍ଥ ସେକ୍ଟରରେ କାମ କରୁଛି। ତ ଏଇ ପ୍ରକାର ସେଣ୍ଟେନ୍ସ ଗୁଡ଼ିକ ଆମେ ଖୁବ୍ ସୁନ୍ଦର ଭାବରେ ଏବଂ ଚୁଟକିରେ ଆଜିଠାରୁ କହିପାରିବା। ଏବେ ଚାଲ କିଛି ଏକ୍ଜାମ୍ପଲ୍ ନେବା। ତ ଫାର୍ଷ୍ଟ ଯଦି ଆମେ ଗୋଟେ ସେଣ୍ଟେନ୍ସ କହିବା ପାଇଁ ଚାହୁଁଛେ ଯେ ମୋର ଗୋଟେ ଭୁଲ ଧାରଣା ଥିଲା ଯେ ସେ ଜଣେ ମର୍ଡ଼ରର ବୋଲି, ସେ ଜଣେ ହତ୍ୟାକାରୀ ବୋଲି ମୋର ଗୋଟେ ଭୁଲ ଧାରଣା ଥିଲା। ତ ଆଜିଠାରୁ ଆମେ ତାକୁ ଇଂଲିଶରେ କ'ଣ କହିବା? ଏବେ ସେଣ୍ଟେନ୍ସଟା କିଏ? ମେନ୍ ସେଣ୍ଟେନ୍ସଟା ହେଉଛି କ'ଣ? ସେ ଜଣେ ମର୍ଡ଼ରର, ଓକେ। ବଟ୍ ତାପରେ ଏକ୍ସପ୍ରେସନ୍ କିଏ ଆସିଗଲା ନା "I was under the false impression that he was a murderer." ସେମିତି ସପୋଜ୍ ତୁମେ କହିବା ପାଇଁ ଚାହୁଁଛ ଯେ ମୋର ଗୋଟେ ଭୁଲ ଧାରଣା ଥିଲା ଯେ ତୁମ ବାପା ଜଣେ ଡକ୍ଟର ବୋଲି, ଓକେ। ତାହେଲେ ମୁଁ ପ୍ରଥମେ କମନ୍ କାହାକୁ ନେଇ ଆସିବି? "I was under the false impression that"। ତ ମୁଁ ଏଇଠୁ ବର୍ତ୍ତମାନ ଏତେ ଯାଏ କମନ୍ ନେଇ ଆସିଲି, "I was under the false impression that", ମାନେ ମୋର ଗୋଟେ ଭୁଲ ଧାରଣା ଥିଲା ଯେ। ତାପରେ କ'ଣ କହିଲେ ନା "Your father is a doctor." ସେମିତି ଯଦି ଆମେ କହିବା ପାଇଁ ଚାହିଁବା ଯେ ମୋର ଗୋଟେ ଭୁଲ ଧାରଣା ଥିଲା ଯେ ତୁମ ମା ଜଣେ ହାଉସ୍ ୱାଇଫ୍, ଓକେ। ତାମାନେ ତୁମ ମା ଜଣେ ହାଉସ୍ ୱାଇଫ୍ ନୁହେଁ, କିନ୍ତୁ ମୋର ଧାରଣା ଥିଲା ଯେ ତୁମ ମା ଜଣେ ହାଉସ୍ ୱାଇଫ୍। ତାହେଲେ ସେଟାକୁ ମୁଁ କ'ଣ କହିବି? ଆଗେ କମନ୍ ଏକ୍ସପ୍ରେସନଟା ୟୁଜ୍ କରିଦେଲି, "I was under the false impression that your mother is a housewife." ସେମିତି "I was under the false impression that he can't speak fluent English." ତାମାନେ ମୋର ଗୋଟେ ଭୁଲ ଧାରଣା ଥିଲା ଯେ ସେ କେବେ ଫ୍ଲୁଏଣ୍ଟ ଇଂଲିଶ କହିପାରିବ ନାହିଁ। ସେମିତି "I was under the false impression that you can't drive a car." ମୋର ଗୋଟେ ଭୁଲ ଧାରଣା ଥିଲା ଯେ ତୁମେ କେବେ କାର୍ ଡ୍ରାଇଭ୍ କରିପାରିବ ନାହିଁ। ତ ଏଇ ଏକ୍ସପ୍ରେସନକୁ ନେଇ ଆମେ ଏମିତି ବହୁତ ସେଣ୍ଟେନ୍ସ ଆମ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିପାରିବା। ଆମେ ଆବଶ୍ୟକ ପଡ଼ିଲେ ଏଇ ଯେଉଁ ଆଇ ଯେଉଁ ଆମେ କହିଲେ, ଆଇ ଜାଗାରେ ଅଦର ପ୍ରୋନାଉନ୍ ୟୁଜ୍ କରିପାରିବା। ଆମେ କହିପାରିବା "He was under the false impression that", "You are under the false impression that" yeah "You were under the false impression that." ଆମେ ୟାକୁ ପ୍ରେଜେଣ୍ଟରେ ୟୁଜ୍ କରିପାରିବା, ପାଷ୍ଟରେ ମଧ୍ୟ ୟୁଜ୍ କରିପାରିବା ଏବଂ ଅଦର ସବଜେକ୍ଟ ସହିତ ମଧ୍ୟ ୟୁଜ୍ କରିପାରିବା। ଆମେ କହିପାରିବା ଯେ my father was under the false impression that, my mother was under the false impression that. ତାପରେ ଆମେ ଯେଉଁ ସେଣ୍ଟେନ୍ସ ୟୁଜ୍ କରିବା କଥା କରିପାରିବା। ମୁଁ ଏଠି କମନଲି ନେଲି ଆଇକୁ ସବଜେକ୍ଟ ଆକାରରେ ନେଲି, ବଟ୍ ଯେତେବେଳେ ଆମେ ଅଦର ସେଣ୍ଟେନ୍ସ ଗୁଡ଼ିକ କ୍ରିଏଟ୍ କରିବା, ସେତେବେଳେ ଆମେ ଆଇ ବଦଳରେ ଅଦର ନାଉନ୍ ଆଉ ପ୍ରୋନାଉନ୍ ୟୁଜ୍ କରିପାରିବା। ଏବଂ ଆକର୍ଡ଼ିଂ ଟୁ ଟେନ୍ସ, ପ୍ରେଜେଣ୍ଟରେ ଆମେ କହିଲେ is, Aam, R use କରିପାରିବା। I am under the false impression that, କିମ୍ବା he is under the false impression that, କିମ୍ବା they are under the false impression that. ଯଦି ଆମେ ପ୍ରେଜେଣ୍ଟ କଥା କହୁଛେ। ଯଦି ଆମେ ପାଷ୍ଟ କଥା କହୁଛେ, ତାହେଲେ ଆମେ କହିବା I was under the false impression that, ମୋର ଭୁଲ ଧାରଣା ଥିଲା ଯେ। He was under the false impression that, ତାଙ୍କର ଭୁଲ ଧାରଣା ଥିଲା ଯେ। They were under the false impression that, ସେମାନଙ୍କର ଭୁଲ ଧାରଣା ଥିଲା ଯେ। ସୋ ଭାବୁଛି ଆଜିର ଏ ଲେସନ୍ଟି ତୁମକୁ ବହୁତ ଭଲ ଲାଗିଥିବ। ଏମିତି ସୁନ୍ଦର ସୁନ୍ଦର ଇଜି ପ୍ରୋସେସ୍ରେ ଆମେ ବହୁତ ସୁନ୍ଦର ଇଂଲିଶ କହିପାରିବା। ସେଥିପାଇଁ ମୋର ପ୍ରତିଟି ଏଇ ଯେଉଁ ସ୍ପୋକେନ୍ ଇଂଲିଶ ଫର୍ମୁଲାର ଭିଡ଼ିଓ ଲେସନ୍କୁ ଦେଖିବାକୁ ପଡ଼ିବ ଏବଂ ତା ସହିତ କିଛି ପ୍ରାକ୍ଟିସ୍ କରିବାକୁ ପଡ଼ିବ। That's it for today's lesson. ପୁଣି ଗୋଟେ ଇଣ୍ଟରେଷ୍ଟିଂ ସ୍ପୋକେନ୍ ଇଂଲିଶ ଫର୍ମୁଲା ସହିତ ଆଉ ଏକ ଭିଡ଼ିଓ ଲେସନ୍ରେ।